ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସନେତା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ। ବର୍ଷର ଏହି କେତୋଟି ଦିନ ବରଗଡ଼ ଓ ଅମ୍ବାପାଲିବାସୀଙ୍କ ପାଇଁ ସବୁଠୁ ସ୍ୱତନ୍ତ୍ର, କାରଣ ଦ୍ୱାପର ଯୁଗର ଭଗବାନ କୃଷ୍ଣ ଓ ବଳରାମଙ୍କ ଲୀଳାଖେଳା, ମହାରାଜ କଂସଙ୍କ ରାଜୁତି ଏସବୁକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବାକୁ ଅବସର ଆଣିଦିଏ ବରଗଡ଼ ଧନୁଯାତ୍ରା। କଳାକାରଙ୍କ ନିଖୁଣ ଅଭିନୟ ସହ ସାମାଜିକ ବାର୍ତ୍ତା ବହନ କରୁଥିବା ଏହି ଯାତ୍ରା ବର୍ଷ ପରେ ବର୍ଷ ଦର୍ଶକଙ୍କୁ ଅଭିଭୂତ କରିଆସିଛି। ପ୍ରବଳ ପ୍ରତାପୀ କଂସଙ୍କ ପ୍ରକୋପରେ ଥରହର ହେଉଛି ମଥୁରା ନଗରୀ ପାଲଟିଥିବା ବରଗଡ଼ ସହର। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରାକୁ ନେଇ ବରଗଡ଼ବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ତେବେ ଏହି ଧନୁଯାତ୍ରା କେବେ ଆରମ୍ଭ ହୋଇଥିଲା, କେଉଁ କାରଣରୁ ଆରମ୍ଭ ହୋଇଥିଲା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କୁହାଯାଏ 1947-48 ମସିହାରେ ଆରମ୍ଭ ହୋଇଥିଲା ବରଗଡ଼ ଧନୁଯାତ୍ରା ମହୋତ୍ସବ। 2 ବର୍ଷ ପାଇଁ ବନ୍ଦ ହୋଇଗଲା। ଏହା ସତ୍ତ୍ୱେ ବରଗଡ଼ ବାସିନ୍ଦାଙ୍କ ମନରୁ ଲିଭି ନଥିଲା ଧନୁଯାତ୍ରା ଆୟୋଜନର ମଜା। ଆୟୋଜିତ ଧନୁଯାତ୍ରାକୁ ସ୍ମୃତିରେ ସଜାଇ ରଖିଛନ୍ତି ଏଠିକାର ଲୋକେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏହାର ଚର୍ଚ୍ଚା କେବଳ ଆମ ରାଜ୍ୟ କି ଦେଶରେ ନୁହେଁ, ବିଦେଶରେ ମଧ୍ୟ ହୋଇଥାଏ। ବରଗଡ଼ ଧନୁଯାତ୍ରାର ରହିଛି ଏକ ନିଆରା ଇତିହାସ। ଅସତ୍ୟକୁ ପରାଜୟ କରି ସତ୍ୟ ସ୍ଥାପନା କରିବା ଲକ୍ଷ୍ୟରେ 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଆରମ୍ଭ ହୋଇଥିଲା ଧନୁଯାତ୍ରା। ଅନେକ ଉତ୍ଥାନ ପତନ ପରେ ଆଜି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବେ ସବୁଠି ପରିଚିତ। ଏହି ଯାତ୍ରାର ଆଉ ଏକ ବିଶେଷତା ହେଉଛି, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିଥାଏ। ଭୌଗୋଳିକ ସ୍ଥିତିରୁ ମଧ୍ୟ ବରଗଡ଼ ଧନୁଯାତ୍ରାର ପ୍ରାସଙ୍ଗିକତା ରହିଛି। ମଥୁରା ସାଜୁଥିବା ବରଗଡ଼ ସହର ଜିରା ନଦୀର ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ରହିଛି ଗୋପପୁର ସାଜୁଥିବା ଆମ୍ବାପାଲି। ଜିରା ନଦୀ ପବିତ୍ର ଯମୁନା ନଦୀର ପରିଚୟ ବହନ କରିଥାଏ। ଆଉ ବରଗଡ଼ର ସମସ୍ତ ଜନସାଧାରଣ ପାଲଟି ଯାଆନ୍ତି ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର।
ଧନୁଯାତ୍ରା ଏତେ ବ୍ୟାପକ ହେଇଗଲାଣି, ଯେଉଁଟା ସଞ୍ଚାର କଳାରୁ ଆରମ୍ଭ ହୋଇଥିଲା, ଆଜି ସେଟା ବିଶ୍ୱ ଦରବାରରେ ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ହିସାବରେ ପ୍ରତିପାଦିତ ହେଇଛି। କାରଣ ଏଇଠି ଆପଣ ଜାଣନ୍ତି ଯେ କେବଳ ମଞ୍ଚ କଳାକାରମାନେ କଳାକାର ନୁହନ୍ତି, ମଥୁରାର ସବୁ ଅଧିବାସୀ, ଯେଉଁମାନେ ବରଗଡ଼ ସହରର ସମସ୍ତ ଅଧିବାସୀ ନିଜକୁ ମଥୁରାର ପ୍ରଜା ହିସାବରେ, କଂସ ମହାରାଜାଙ୍କର ପ୍ରଜା ହିସାବରେ ସେମାନେ ନିଜକୁ କଳାକାର ହିସାବରେ ପ୍ରତିପାଦିତ କରନ୍ତି।
ଯେ ସ୍ୱାଧୀନତା ପ୍ରାପ୍ତିର ହର୍ଷୋଲ୍ଲାସ ମଧ୍ୟରେ ପ୍ରଥମେ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ଅନ୍ୟ କିଛି ବ୍ୟକ୍ତିଙ୍କର ମତ ଯେ ସେତେ ତତ୍କାଳୀନ କିଛି ଉତ୍ସାହୀ ଯୁବକ ସେମାନେ ବର୍ଷର ବିଭିନ୍ନ ସମୟରେ ମଥୁରା ଏବଂ ବୃନ୍ଦାବନକୁ ପ୍ରାୟତଃ ଯାଉଥିଲେ ଏବଂ ସେମାନେ କୃଷ୍ଣ ଭକ୍ତ ଉପରେ, ଯେହେତୁ ତାଙ୍କର କୃଷ୍ଣ ଲୀଳା ଉପରେ ବା କୃଷ୍ଣ, ସେମାନେ କୃଷ୍ଣ ଭକ୍ତ ଥିଲେ, ସେମାନେ ଚାହୁଁଥିଲେ ବରଗଡ଼ରେ ଏମିତି କିଛି କୃଷ୍ଣ ଲୀଳା ଆଧାରିତ କୌଣସି ଗୋଟେ କାର୍ଯ୍ୟକ୍ରମ କରାଯାଉ।
ବ୍ରିଟିଶ ସରକାରର ପତନ ପରେ ବରଗଡ଼ର ତତ୍କାଳୀନ ସଚେତନ ଲୋକମାନେ ଧନୁଯାତ୍ରାର ପରିକଳ୍ପନା କରିଥିଲେ। ସେହି ବର୍ଷ ହିଁ ବରଗଡ଼ ଧନୁଯାତ୍ରାର ମୂଳଦୁଆ ପଡ଼ିଥିଲା। ଏହାକୁ ବରଗଡ଼ର ସଂସ୍କୃତି ପ୍ରେମୀ ଚକ୍ରଧର ନାୟକ, ଚନ୍ଦ୍ର ଗୌନ୍ତିଆ, ରଘୁମଣି ଦାସ, ଲକ୍ଷପତି ଦାସ, ଲଳିତ ମୋହନ ସାହୁ ପ୍ରମୁଖ ବରଗଡ଼ର ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଧନୁଯାତ୍ରାର ପରିକଳ୍ପନା କରିଥିଲେ। ସେହିଦିନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏହି ଧନୁଯାତ୍ରା ପ୍ରତିବର୍ଷ ଅବିରତ ଭାବେ ହୋଇଆସୁଛି। ଧନୁଯାତ୍ରା ପ୍ରଥମ କରି 1915 ଏବଂ 1916 ମସିହାରେ 2 ବର୍ଷ ଧରି ଗୌନ୍ତିଆ ଲକ୍ଷପତି ଦାସଙ୍କ ଉଦ୍ୟମରେ ଆୟୋଜିତ ହୋଇଥିଲା। ମାତ୍ର ଅର୍ଥ ଅଭାବରୁ ହେଉ ଅବା ଅନ୍ୟ କାରଣବଶତଃ ପରେ ବନ୍ଦ ହୋଇଯାଇଥିଲା। ଏହା ସହିତ କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା ଧନୁଯାତ୍ରା। କୁହାଯାଏ ଯେ ବ୍ରିଟିଶ ଶାସନ ବିରୁଦ୍ଧରେ ଲୋକଙ୍କୁ ଏକ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଧନୁଯାତ୍ରା।
ବରଗଡ଼ ଧନୁଯାତ୍ରା ବାସ୍ତବରେ ଭାରତର ସ୍ୱାଧୀନତା ପ୍ରାପ୍ତିର ଆନନ୍ଦୋତ୍ସବ ହିସାବରେ 1947ରେ ଆରମ୍ଭ ହୋଇଥିଲା। ଏତାର ଶୁଭ ଦିଆଯାଇଥିଲା 1947ରେ।
ଆଉ ପ୍ରଥମ ଯାତ୍ରା ହେଇଥିଲା 12 ଜାନୁଆରୀ 1948ରୁ 26 ଜାନୁଆରୀ। ଲୋକମାନେ ସ୍ୱାଧୀନତା ପାଇଲା ପରେ ଖୁସିରେ ଏଟାକେ ଆରମ୍ଭ କରିଥିଲେ। ସେଥିର୍ଲାଗି ଏମାନେ ହାତୀ ଘୋଡ଼ା ଆଉ ତେଲେଙ୍ଗା ବାଜା ଦେଇଥିଲେ।
କଳାକାର ସଂଖ୍ୟା ଏତେ କୌଣସି ନାଟକରେ ନାଇଁନ ସାରା ବିଶ୍ୱରେ, କିନ୍ତୁ ଯେତିକି କଳାକାର ଅଛନ୍। ମଞ୍ଚ ପରିସୀମା, ମଞ୍ଚର ପରିସୀମା ବି ଏତେ ବଡ଼ ନାଇଁନ କୌଣସି ବିଶ୍ୱରେ ହେଉଥିବାରଟା। ବରଗଡ଼ ଧନୁଯାତ୍ରାରେ କଂସ, ମହାମନ୍ତ୍ରୀ, ପୌରାଣିକ ବିଭିନ୍ନ ଚରିତ୍ର ସବୁ କିନ୍ତୁ ଅଭିନୟ କରୁଛନ୍, ଯେନ୍ଟାକି ସାରା ବିଶ୍ୱରେ ଏତେ ସଂଖ୍ୟକ କଳାକାର ନାଇଁନ।
ପ୍ରଥମେ ଧନୁଯାତ୍ରାକୁ ସଞ୍ଚାର କଳା ମାଧ୍ୟମରେ ପ୍ରଦର୍ଶନ କରାଯାଉଥିଲା। ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ଅଭିନୟ, ଗୀତ, ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରାଯାଉଥିଲା। ସେହିପରି ସଂକୀର୍ତ୍ତନ ପାଲା ପରି କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ପରେ ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ମହାରାଜଙ୍କ ରାଜଦରବାରରେ ପ୍ରଦର୍ଶିତ କରାଗଲା। ତେବେ ବର୍ଷକୁ ବର୍ଷ ଦର୍ଶକଙ୍କ ସଂଖ୍ୟା ବଢ଼ିବାରୁ 2003 ମସିହାରେ ଜିଲ୍ଲା ପ୍ରଶାସନ ଏହି ଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ନିଜ ହାତକୁ ନେଇଥିଲା। ଏହି ଖୋଲା ରଙ୍ଗମଞ୍ଚ ସାଂସ୍କୃତିକ ସଂଗଠନର କଳାକାରମାନଙ୍କ ପାଇଁ ଦେଇଥାଏ ତାଙ୍କ କଳା ନୈପୁଣ୍ୟ ଦେଖାଇବା ପାଇଁ ଏକ ବଡ଼ ସୁଯୋଗ। ବ୍ରିଟିଶ ଶାସନ କାଳରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ଅନେକ ଉତ୍ଥାନ ପତନ ପରେ ଆଜି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଭାବେ ପରିଚିତ ହୋଇପାରିଛି। ବରଗଡ଼ ମଥୁରା ନଗରୀରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାରାଜ କଂସଙ୍କ ଦରବାରରେ ପ୍ରତ୍ୟେକ ଦିନ ଆୟୋଜିତ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ରାଜ୍ୟ ତଥା ଦେଶ ବିଦେଶରୁ କଳାକାରମାନେ ଆସି ଏଠାରେ ନିଜର କଳାର ପ୍ରଦର୍ଶନ କରିଥାନ୍ତି। କଳାକାରଙ୍କ ପାଇଁ ଏହା ଏକ ମହାକୁମ୍ଭ ଭଳି। ଦୀର୍ଘ 11 ଦିନ ଧରି ନିଜର ନୃତ୍ୟ ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥାନ୍ତି କଳାକାର।
ବରଗଡ଼ ଧନୁଯାତ୍ରା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ, କଳାକାରମାନଙ୍କ ପାଇଁ ଏକ ମହାସମୁଦ୍ର ତଥା ଦେଶ ବିଦେଶର କଳାକାରଙ୍କ ଏକ ମହାମିଳନ ସ୍ଥଳ। ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ଦେଶ ବାହାରୁ ନିଜର କଳା ପ୍ରଦର୍ଶନ କରିବା ପାଇଁ ଆସିଥାନ୍ତି କଳାକାର। ଆଉ ସେମାନେ ଏ ମଞ୍ଚରୁ ନିଜ ଅଞ୍ଚଳର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି। ଦୀର୍ଘ 11 ଦିନ ଧରି ନିଜର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥାନ୍ତି କଳାକାର।
କି ଆମର ସଂସ୍କୃତି ଐତିହ୍ୟକେ ବଞ୍ଚାବାଲି ଆମେ ସେଟା ନୃତ୍ୟ ମାଧ୍ୟମରେ ଦେଖାସୁଁ। ଆଉ ଇନୁ ଆମର ଜିଲ୍ଲାରେ ନାଇଁ ଥାଇ ଆମର ରାଜ୍ୟ ବାହାରନୁ ବି ଆମେ ପ୍ରଦର୍ଶନ କରି କରି ଆସ୍ଲୁନ, କିନ୍ତୁ ମହାରାଜ କଂସ ତାଙ୍କ ଦରବାରରେ ଆମେ ନାଚିକରି ବହୁତ ଗୌରବ ମନେ କରୁଛୁଁ। ଆଉ ଇନୁ ଆମକୁ ଆମେ ପରଫର୍ମାନ୍ସ କଲୁ ଯେ ରାଜା ଆମକୁ ବହୁତ ସମ୍ମାନିତ କଲେ, କରତାଲିରେ ଗର୍ଜି ଯାଉଥିଲା ପୁରା ସବୁ ସହର।
हम देना चाहते हैं, ये जो घूमर होता है ये हमारा संस्कृति को दर्शाता है और इसमें हम सारे मिलके करते हैं और लोगों को प्रसन्न करने के लिए करते हैं हम ये।
ଆମେ ସବୁଆଡ଼େ କ୍ୟାସେଟ୍ରେ ଏବେ ନାଚିଛୁ, କିନ୍ତୁ ଏଇଟା ଆମର ଲାଇଭ୍, ଯେଉଁଟାକି କେଉଁଠି ହୁଏନି। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଲାଇଭ୍ ସହିତ କରିବାକୁ, କଂସଙ୍କ ସାମ୍ନାରେ କରିବାକୁ, କଂସ ଦରବାରରେ ମୋତେ ମିଳିଥିବାରୁ ମୁଁ ବହୁତ ଲୋକଙ୍କୁ ଆମେ ବାର୍ତ୍ତା ଦେଉଛୁ ଏଇଟା କି ଯେପର୍ଯ୍ୟନ୍ତ ନାରୀ ନିର୍ଯାତନା ମାନେ ରହି ଚାଲିଛି, ସେଥିପାଇଁ ଆମେ ଏଇ ନୃତ୍ୟ ମାଧ୍ୟମରେ ବାର୍ତ୍ତା ଦେଉଛୁ କି ଯେ ନାରୀ ନିର୍ଯାତନାକୁ ହଟେଇକିନା ନାରୀକୁ କେମିତି ସମ୍ମାନ ଦେବେ ସେଇ କଥାରେ ଶିଖିବା।
କଳା, ସାହିତ୍ୟ, ସଂସ୍କୃତିର ବାର୍ତ୍ତା ବହନ କରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏ ଯାତ୍ରାକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ଏଠାରେ କଳାକାର ଏବଂ ଦର୍ଶକଙ୍କ ସମାଗମ ହୋଇଥାଏ। ଗୀତ ନୃତ୍ୟରେ ଦୁଲୁକି ଉଠୁଛି ତ୍ରିପୁରା ବିଜୟ ମହାରାଜ କଂସଙ୍କ ରାଜଦରବାର, ରଙ୍ଗମହଲ ଓ ଗୋପପୁରର ନନ୍ଦ ଦରବାର। ପୃଥିବୀର ବିଭିନ୍ନ ଦେଶରୁ କଳାକାର ପହଞ୍ଚିଥାନ୍ତି ବରଗଡ଼ର ଏହି ଖୋଲା ରଙ୍ଗମଞ୍ଚରେ ନିଜର ନୃତ୍ୟ ପରିବେଷଣ କରିବା ପାଇଁ। ନୃତ୍ୟ ଗୀତ ମାଧ୍ୟମରେ ଦେଖାଇଥାନ୍ତି ନିଜର ସଂସ୍କୃତି, ପରମ୍ପରା ଏବଂ ଜୀବନଶୈଳୀ।
କଂସ ମହାରାଜ ଆଉ କୃଷ୍ଣ କେତେ ଦେଖୁଛୁଁ, ବାକି ଷ୍ଟେଜ୍ରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି, ସେଟା ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସବୁ ପ୍ରକାରର ଡାନ୍ସ ପ୍ରୋଗ୍ରାମ ମାନେ ସମ୍ବଲପୁରୀ, ପଞ୍ଜାବୀ, ବଙ୍ଗାଳୀ ସବୁ ଟାଇପ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ଟାକି ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ଆମର ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ହେଉ ବା ସମଗ୍ର ଭାରତର ଭାରତ ସ୍ତରୀୟ ଲୋକନୃତ୍ୟ ହେଉ, ଏଥିରେ ପ୍ରାୟ ସାମିଲ ହୋଇଥାନ୍ତି। ସେ ଆସାମର ବିହୁ ହେଉ କି ପଞ୍ଜାବର ଭାଙ୍ଗଡ଼ା ହେଉ କି କଥକ ହେଉ, କଥାକଳି ହେଉ, ଆମର ଓଡ଼ିଶୀ, ଗୋଟିପୁଅ, ସମ୍ବଲପୁରର ଡାଲଖାଇ, ରସରକେଲି, ଏସବୁ ନୃତ୍ୟ, ସବୁ ଲୋକବାଦ୍ୟ, ଲୋକନୃତ୍ୟ, ଲୋକସଙ୍ଗୀତ ବରଗଡ଼ ଧନୁଯାତ୍ରାରେ ସାମିଲ ହୋଇଥାଏ। ତେଣୁ ବରଗଡ଼ ଧନୁଯାତ୍ରା ଏକ ସାର୍ଥକ ଲୋକନାଟକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜ୍ୟ ତଥା ଦେଶ ବିଦେଶର କଳାକାରମାନଙ୍କ ସୁଅ ଛୁଟିଥାଏ କଂସ ଦରବାରକୁ। କଳାକାରମାନେ ମହାରାଜ କଂସ ଓ ମଥୁରାବାସୀଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରି ନିଜକୁ ଗର୍ବିତ ଅନୁଭବ କରିଥାନ୍ତି, ଆଉ ପୁଣି ଥରେ ଏହିପରି ସୁଯୋଗକୁ ଅପେକ୍ଷା କରିଥାନ୍ତି। ବରଗଡ଼ ମଥୁରା ନଗରୀରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର। 11 ଦିନ ପାଇଁ ସାଜନ୍ତି ବରଗଡ଼ର ରାଜା। ମଥୁରା ନଗରୀରେ ମଥୁରାଧିପତିଙ୍କ ଇସାରାରେ ଚାଲେ ସବୁକିଛି। କାହାକୁ ମିଳେ ପୁରସ୍କାର ତ କାହାକୁ ମିଳେ ଦଣ୍ଡ। ଧନୁଯାତ୍ରା ସମୟରେ ବରଗଡ଼ର ରାଜା ସାଜୁଥିବା ମହାରାଜ କଂସ ବର୍ଷର ଅନ୍ୟ ସମୟରେ ବରଗଡ଼ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀ। ତେବେ 11 ଦିନ ଧରି ଚାଲୁଥିବା ଧନୁଯାତ୍ରାରେ ହୋଇଥାନ୍ତି ସେ ମହାପରାକ୍ରମୀ। ଆସନ୍ତୁ ବିତାଇବା ବରଗଡ଼ ଧନୁଯାତ୍ରାର ମହାରାଜ କଂସଙ୍କ ସହ ଗୋଟିଏ ଦିନ। ଏଭଳି ଆରମ୍ଭ ହୁଏ ମହାପ୍ରତାପୀ ମହାରାଜ କଂସଙ୍କ ଦିନ। ସକାଳ 10ଟାରେ ନିଦ ଭାଙ୍ଗେ। ନିତ୍ୟକର୍ମ ସାରି ସୂର୍ଯ୍ୟ ନମସ୍କାର ପରେ ଆରମ୍ଭ ହୁଏ ପୂଜାର୍ଚ୍ଚନା। ଘଣ୍ଟ ଶଙ୍ଖରେ ପ୍ରକମ୍ପିତ ହୁଏ ପରିବେଶ। ପୂଜାର୍ଚ୍ଚନା ପରେ ଚା ସହ ରୁଟି ଜଳଖିଆ ଖାଇଥାନ୍ତି। ସେ ଭିତରେ ଚାଲିଥାଏ ମଜାମସ୍ତି। ପରିବାର ସମସ୍ତ ସଦସ୍ୟ ଜଣେ ଜଣେ କଳାକାର ହୋଇଥିବାରୁ ଘରେ ଯାତ୍ରା ବିଷୟରେ ଆଲୋଚନା ହୋଇଥାଏ। ଯାତ୍ରା ସମୟରେ ଆସିଥିବା ଅତିଥି ନିଜ ପୁଅ ଝିଅଙ୍କ ସମେତ ସ୍ୱାମୀଙ୍କୁ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ନେଇଥାନ୍ତି ହୃଷିକେଶଙ୍କ ପତ୍ନୀ ଲିଲି।
ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ 2009 ମସିହା ଠାରୁ ମୁଁ କଂସ ଭୂମିକା ଆରମ୍ଭ କରିଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ହୋଇଯାଇଥିଲା। ମଝିରେ 3 ବର୍ଷ ଆଉ ଜଣେ କଳାକାରକୁ ସୁଯୋଗ ଦିଆହେଇଥିଲା। ତାପରେ ଏ ବର୍ଷ ହୀରକ ଜୟନ୍ତୀ ଉପଲକ୍ଷେ ପୁଣି ମୋତେ ସୁଯୋଗ ଦିଆଯାଇଛି। 11 ଦିନ ରାଜା ହେଇକରି ମୁଁ ଯେଉଁ ଅଭିନୟ କରେ, ଆପଣମାନେ ଭାବିନଥିବେ ମୁଁ 11 ଦିନ ପୁରା ରାଜା ଭଳିଆ ରହେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟେକ ଦିନ ମୁଁ ପୂଜା କରିବି। କଂସ ହେଲେ ବି କୃଷ୍ଣ ହୃଦୟରେ ଅଛନ୍ତି। ଭଗବାନଙ୍କ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ନହେଲେ କିଛି ହେବ ନାହିଁ। ତ ସେଥିପାଇଁ ମୁଁ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟହ ମୁଁ ପୂଜା କରେ ଏବଂ ତାଙ୍କୁ ଦର୍ଶନ କରି ମୁଁ କଂସ ଭୂମିକା ପାଇଁ ଅଭିନୟ କରିବା ପାଇଁ ଯାଏ। କାହିଁକି ତାଙ୍କର ଆଶୀର୍ବାଦ ହେଲେ ଯେ କଂସ ଭୂମିକାରେ ଅଭିନୟ କରିପାରିବି। କଂସ କୃଷ୍ଣ ଗୋଟିଏ, ଶରୀର ଦୁଇଟି, ଆତ୍ମା ଗୋଟିଏ। ତ ଆଜି ତାଙ୍କରି ହିଁ ଆଶୀର୍ବାଦରେ ମୋତେ ଏହି ସୁଯୋଗ ମିଳିଛି ଜଗନ୍ନାଥଙ୍କର ଆଶୀର୍ବାଦରୁ।
ଏଇ 3 ବର୍ଷ ପରେ ଯେନ୍ ଇଟା ଫିର୍ ଗୋଟେ ସୁଯୋଗ ପାଇଛୁ ଆମେ, ବହୁତ ଖୁସି ଅଛୁ ମା। ଆଉ ଆମ ଗାଁ ମାରେ ବି ବହୁତ ଖୁସି ଅଛନ୍, ଲୋକ ବାକ ବି ବହୁତ ଖୁସି ଅଛନ୍। ଆଉ ଏଇଟା ଯାତ୍ରାରେ ଖୁସିରେ ସବେ କେତନି ଦେଖି ଆସୁଛନ୍। ଆଉ ମହାରାଜ ଯେତେବେଲେ ରୁଲ୍ କରିକିରି ଆସନ୍, ଆମକୁ 1-2 ବାଜି ଆସି ସେ ସବୁକେ ମ୍ୟାନେଜ୍ କର୍ସି ମୁଇଁ ସବୁଦିନ। ସେ ସକାଳୁ ଉଠିଲେ ପହେଲା ଯେନ୍ ପନିପରିବା ଜଗେଇଥିମୁ, ସେଟାକେ ସବୁକେ ଦେଖସନ୍। ତାପରେ ଗାଧି କରି ପୂଜା ପାଠ କରି ଗୀତା ଭାଗବତ ପଢ଼ସନ୍। ଆଉ ସେ ଚା ଆଉ ରୁଟି ଖାଏସନ୍। ଆଉ ସକାଳ ଟାଇମ୍ଟା ଆଉ କିଛି ସେ ନାଇଁ ଖାନ୍, ଖାଲି ଚା ରୁଟି ଖାଇବେ।
12ଟା ସମୟରେ ନିଜର ଦୁଇଚକିଆ ଯାନରେ ବାହାରି ଯାଆନ୍ତି ଟାଉନ ପଟେ। ଗଲା ସମୟରେ ହୃଷିକେଶକୁ ଦେଖି ସହରବାସୀଙ୍କ ପ୍ରତିକ୍ରିୟାକୁ ନ ଦେଖିଲେ ଜାଣିପାରିବେ ନାହିଁ।
ଏହି ଦୃଶ୍ୟ ସତରେ ନିଆରା। ପରେ ସେହିଦିନର ଦୃଶ୍ୟ ପାଇଁ ହେବ ଆଖଡ଼ା। ଆଖଡ଼ା ସାରି ଘରକୁ ଆସି ମଧ୍ୟାହ୍ନ ଭୋଜନରେ ଭାତ, ଶାଗ ସହ କୋଳଥ ଡାଲିକୁ ପସନ୍ଦ କରିଥାନ୍ତି ହୃଷିକେଶ। ଅଭିନୟ କରିବା ପାଇଁ ଦିନ 2ଟା 30 ମିନିଟ୍ରେ ବରଗଡ଼ ସହରର ଧର୍ମଶାଳାରେ ପହଞ୍ଚିଥାନ୍ତି ହୃଷିକେଶ। ସେଇଠି ଅପେକ୍ଷା କରିଥାଏ ରଙ୍ଗ ଆଉ ରାଜକୀୟ ପରିପାଟୀ। ବେଶ ଧରୁ ଧରୁ ପୁରା କଂସ ପାଲଟି ଯାଆନ୍ତି ହୃଷିକେଶ ଭୋଇ। ପରେ ଆରମ୍ଭ ହୁଏ ମହାରାଜ କଂସଙ୍କ ନଗର ଭ୍ରମଣ। ହାତୀ ପିଠିରେ ବସି ମନ୍ତ୍ରୀ ପରିଷଦ ବର୍ଗଙ୍କ ସହ କରିଥାନ୍ତି ନଗର ଭ୍ରମଣ।
ପ୍ରଥମେ ତାଙ୍କର ଚେହେରା, ତାଙ୍କ ଲମ୍ବା ଚଉଡ଼ା ବ୍ୟକ୍ତିତ୍ୱ, ଏହା ତାଙ୍କୁ ସାଧାରଣରୁ ଅସାଧାରଣରେ ପରିଣତ କରିଥାଏ। ସେ ଜଣେ ସାଧାରଣ ବେତନଭୋଗୀ କର୍ମଚାରୀ, କିନ୍ତୁ ରଙ୍ଗବୋଳି ଯେତେବେଳେ ରାଜମୁକୁଟ ପରିଧାନ କରାନ୍ତି, ସେତେବେଳେ ହୃଷିକେଶ ଭୋଇରୁ ସେ ହେଇଯାଆନ୍ତି ମହାରାଜା ହୃଷିକେଶ ଭୋଇ। ତାଙ୍କର ଯେ ସେ ଯେଉଁ ହସ ହସ ମୁହଁ, ସେ ସଦାବେଳେ ନମ୍ର କଥା, ତାହା ବଦଳିଯାଏ ରାଜକୀୟ ଠାଣିରେ। ଆଗରୁ ଅନେକ କଳାକାର କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ସମସ୍ତ କଳାକାରମାନଙ୍କର ଅଭିନୟ ନିଆରା। ଏଥିସହିତ ମହାରାଜ ହୃଷିକେଶ ଭୋଇଙ୍କର ଅଭିନୟ ମଧ୍ୟ ନିଆରା ଅଟେ। ତାଙ୍କର ଠାଣି, ତାଙ୍କର କହିବା ସଂଳାପ ଶୈଳୀ, ତାଙ୍କର ଅଙ୍ଗଭଙ୍ଗୀ, ଏ ସମସ୍ତ ବିଷୟ ହୃଷିକେଶ ଭୋଇଙ୍କୁ ମହାରାଜା ହୃଷିକେଶ ଭୋଇରେ ପରିଣତ କରାଇଥାଏ।
ମଞ୍ଚରେ ଯେତେ ରାଗି ମହାରାଜ କଂସ, ଘରେ ବା ପଡ଼ୋଶୀଙ୍କ ପାଇଁ ସେତିକି ଦରଦୀ ଓ ମଜାଳିଆ। ଲୋକଙ୍କ ସହ ସୁସମ୍ପର୍କ ରଖନ୍ତି ହୃଷିକେଶ। ସେଥିପାଇଁ 11 ଦିନ ରାଜା ହେବା ପରେ ମଧ୍ୟ ଅନ୍ୟ ସମୟରେ ସମସ୍ତଙ୍କ ପ୍ରିୟଭାଜନ ହେବା ସହ ହୋଇଯାଆନ୍ତି କଂସ ମାମୁଁ।
କଂସ ଭୂମିକାରେ ଆମର୍ ପଡ଼ୋଶୀଟେ ଅଛନ୍, ଅଭିନୟ କରସନ୍ ଭଲ୍, ତାକର୍ ନାଁ ହୃଷିକେଶ ଭୋଇ। ଆମକୁ ବହୁତ ଖୁସି ଲାଗ୍ସି, ସେ ଆମର୍ ପାଖେ ଅଛନ୍, ଆମେ ତାଙ୍କୁ ଡେଲି ଦେଖ୍ବାର୍କେ ପାଏସୁଁ। ବାକି 11 ଦିନରେ ସେ କଂସ ଭୂମିକାରେ ଅଭିନୟ କରସନ୍ ଯେ ହେନ୍କେ ଗଲେ ମହାରାଜା ଭଲିଆ ଲାଗ୍ସି ଦେଖ୍ଲେ ତାଙ୍କୁ। ବାକି ସେ ଆମର୍ ସାଙ୍ଗେ ଭଲ୍ସେ କଥାବାର୍ତ୍ତା ହେସନ୍, ଯେନ୍ତାକି ଦେଖ୍ଲେ ମହାରାଜା ଭଲିଆ ନି ଲାଗେ ସାଙ୍ଗେ ଥିଲା ବେଲେ।
ଧନୁଯାତ୍ରା ଟାଇମ୍ରେ ଆମର୍ ବରଗଡ଼ ସହରଟା ମଥୁରା ହେଇଆସି ଆଉ ଅମ୍ବାପାଲିଟା ଗୋପପୁର ହେଇଆସି, ସବୁ ବହୁତ ଭଲ୍ ଲାଗ୍ସି। ଆଉ କଂସ ମହାରାଜ ଆଉ କୃଷ୍ଣକେ ତ ଦେଖୁଛୁଁ, ବାକି ଷ୍ଟେଜ୍ରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି ସେଟା ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସବୁ ପ୍ରକାରର ଡାନ୍ସ ପ୍ରୋଗ୍ରାମ ମାନେ ସମ୍ବଲପୁରୀ, ପଞ୍ଜାବୀ, ବଙ୍ଗାଳୀ ସବୁ ଟାଇପ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ଟାକି ଦେଖ୍ବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ବହୁତ ଏନ୍ଜୟ କରସୁଁ ଧନୁଯାତ୍ରାକେ।
ହୃଷିକେଶ ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟରତ। 11 ଦିନର ରାଜା ହେଲେ ସୁଦ୍ଧା ବର୍ଷ ତମାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ମହାରାଜ ଭାବେ ଗ୍ରହଣ କରିବା ସହ ଗର୍ବ କରନ୍ତି।
ହୃଷିକେଶ ଭୋଇ ଆମର ଡ୍ରାଇଭର ଥିଲେ, ବର୍ତ୍ତମାନ ସେ ଆମର ଆମ୍ବୁଲାନ୍ସ ଚଲାଉଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର। ଆଉ ଗୋଟେ ଭଲ ଲୋକ, ସଂଯମିତ ଲୋକ ଆଉ ଶୃଙ୍ଖଳିତ କର୍ମଚାରୀ। ସେ ଭଲ ଭାବରେ କାମ କରେ। ଆଉ ମୋର ତାର ସାଙ୍ଗରେ ପ୍ରାୟ 12 ବର୍ଷର ସମ୍ପର୍କ ହେଲାଣି। ଆଉ ମୋର ତଳେ ସେ ସବୁବେଳେ 12 ବର୍ଷ ହେଲା ଡ୍ରାଇଭିଂ ଚାକିରି କରୁଛି।
ସରକାରୀ ଚାକିରିକୁ ପେସା ଆଉ ଅଭିନୟକୁ ନିଶା ଭାବେ ଗ୍ରହଣ କରିଥିବା ହୃଷିକେଶ ପୂର୍ବରୁ 9 ଥର କଂସ ଭୂମିକାରେ ଅଭିନୟ କରିଥିଲେ ହେଁ 3 ଥର କଂସ ଭୂମିକାରୁ ବାଦ୍ ପଡ଼ିଥିଲେ। ହେଲେ ଚଳିତ ବର୍ଷ ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଥିବାରୁ ବେଶ୍ ଆନନ୍ଦିତ ହୃଷିକେଶ। ବରଗଡ଼ ମଥୁରା ନଗରୀରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବରଗଡ଼ ଧନୁଯାତ୍ରାରେ ରକ୍ତଦାନ ମହତଦାନର ବାର୍ତ୍ତା। ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ମହାରାଜ କଂସ। ଉପସ୍ଥିତ ଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଧନୁଯାତ୍ରା ମହୋତ୍ସବ କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ବରଗଡ଼ ଧନୁଯାତ୍ରାର ମହାନାୟକ କାହିଁକି କୁହାଯାଏ ମହାରାଜ କଂସଙ୍କୁ, ଇଏ ଦେଖିପାରୁଥିବେ ସେହି ଦୃଶ୍ୟ। କାରଣ କେବଳ ଯେ ଧନୁଯାତ୍ରା ମହାରାଜା କଂସ ଅଟ୍ଟହାସ୍ୟରେ ପ୍ରକମ୍ପିତ କରନ୍ତି ତା ନୁହେଁ, କାରଣ ବହୁତ ସାମାଜିକ ଲୋକମାନଙ୍କୁ ବାର୍ତ୍ତା ଦେଇଥାନ୍ତି। ଦେଖିପାରୁଥିବେ ସେହି ଦୃଶ୍ୟ, ମହାରାଜ କଂସ ଆସିଛନ୍ତି, ରକ୍ତଦାନ ଶିବିର ଉଦ୍ଘାଟନ କରୁଛନ୍ତି ଏବଂ ରକ୍ତଦାନ କରିବା ପାଇଁ ସେ ପରାମର୍ଶ ମଧ୍ୟ ଦେଉଛନ୍ତି, ଆଦେଶ ଦେଉଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମହାରାଜ, କୋଉଥିପାଇଁ ଆଜି ରକ୍ତର ଅଭାବ ହେଲା ଯାହାକୁ ଆପଣ ଉଦ୍ଘାଟନ କରିଛନ୍ତି? ନିଷ୍ଠା ପରିବାରର ଏଭଳି କାର୍ଯ୍ୟକ୍ରମକୁ ଆପଣ କ'ଣ ସନ୍ଦେଶ ଦେବେ ଲୋକମାନଙ୍କ ପାଖକୁ?
ମୋର ଏବେ ଚାଲିଛି ଘଡ଼ି ସନ୍ଧିର ମୁହୂର୍ତ୍ତ, ଯୁଦ୍ଧ ଯାତ୍ରା ଚାଲିଛି। ମୋର ସୈନ୍ୟମାନେ ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଯଦି କାହାର ରକ୍ତହୀନତା ଯୋଗୁଁ ମୃତ୍ୟୁ ଯେମିତି ନ ହୁଏ, ସେଥିପାଇଁ ମୁଁ ନିଷ୍ଠା ପରିବାରକୁ ଦାୟିତ୍ୱ ଦେଇଛି। ସେମାନେ ଅତି ଆନନ୍ଦର ସହିତ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି, ଯାହାକି ଏହି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବରେ ରକ୍ତଦାନ ଶିବିର ଖୋଲିଛନ୍ତି, ମହାରାଜାକୁ ସହଯୋଗ କରୁଛନ୍ତି।
ଆମ ସହିତ ଅଛନ୍ତି ବରଗଡ଼ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଷ୍ଠା ପରିବାରର ଏହି ଧନୁଯାତ୍ରା ସମୟରେ ରକ୍ତଦାନ ଶିବିରକୁ ଆପଣ କିଭଳି ଦେଖୁଛନ୍ତି?
ଆଜି ଆମେ ପାଳନ କରୁଛୁ ହୀରକ ଜୟନ୍ତୀ 75ତମ ବର୍ଷ। ଏହି ଅବସରରେ ନିଷ୍ଠା ପରିବାର ତରଫରୁ ଧନୁଯାତ୍ରାର ଏ ଅବସରରେ ରକ୍ତଦାନ ଶିବିର ବିଗତ ଆଗରୁ ବି ଦୁଇଥର କରିଥିଲେ, ଏଇଟା ଚଳିତ ବର୍ଷ ବି କରିଛନ୍। ମୁଁ ନିଶ୍ଚିତ ଭାବରେ ଯେତିକି ରକ୍ତଦାତା ଇନକେ ଆସୁଛନ୍ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ, ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ଯେତେ ଯୁବପିଢ଼ି ଅଛନ୍ ସେମାନଙ୍କୁ ନିବେଦନ କରମି, ରକ୍ତର ବିକଳ୍ପ ରକ୍ତ ହିଁ ହେ। ଆମେ ରକ୍ତଦାନ କଲେ ଏଇଟା ଗୋଟେ ମହତ୍ ଦାନ ହେ। ସମସ୍ତଙ୍କୁ ମୁଁ ନିବେଦନ କରମି ଆସିକିରି ଜାଗାରେ ରକ୍ତଦାନ କରିବେ।
ତ ଯେଉଁ ମହାରାଜ କଂସ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ପାଳନ କରିବା ପାଇଁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଏହି ସ୍ଥାନରେ?
ମହାରାଜ କଂସଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ। ନିଷ୍ଠା ପରିବାର ସବୁବେଳେ ମହାରାଜଙ୍କର ଆଦେଶ ପାଳନ କରିଥାଏ। ବିଗତ 2 ବର୍ଷ ଧରି ଆମେ ଆମର ମହାରାଜଙ୍କର ଆଦେଶ ଆମେ ପାଳନ କରିଥିଲୁ। ମହାରାଜ କହିଥିଲେ ତାଙ୍କର ସୈନ୍ୟ ସାମନ୍ତ ଯଦି କେତେବେଳେ ଆହତ ହେବେ, ସେଥିପାଇଁ ତାଙ୍କୁ ରକ୍ତର ଆବଶ୍ୟକତା ରହିଛି। ତ ମଥୁରା ନଗର ବାସୀଙ୍କର ମାନେ ସୁରକ୍ଷା ମହାରାଜଙ୍କର ପ୍ରଥମ ଦାୟିତ୍ୱ। ଆଉ ମହାରାଜ ଯେଉଁ ଦାୟିତ୍ୱ ନିଷ୍ଠା ପରିବାରକୁ ଦେଇଛନ୍ତି, ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ପୁରା ମାନେ ସମସ୍ତେ ପ୍ରାଣପଣ ଚେଷ୍ଟା କରି ଉଦ୍ୟମ କରୁଛୁ ଯେ ମହାରାଜଙ୍କର ସେନା ବାହିନୀ କିମ୍ବା ତାଙ୍କର ମଥୁରାବାସୀ କେହି ଯେମିତି ରକ୍ତର ଅଭାବରେ କାହାରି ମୃତ୍ୟୁ ନ ହେଉ, ସେଥିପାଇଁ ନିଷ୍ଠା ପରିବାର ପ୍ରତିବଦ୍ଧ, ମାନେ ପରିକରବଦ୍ଧ। ଆଉ ଆମେ ବିଗତ 2 ବର୍ଷ ଯେଉଁ ଆମେ ରକ୍ତଦାନ ଶିବିର କରିଥିଲୁ, ପ୍ରଥମ ଥର 501 ୟୁନିଟ୍ ହେଇଥିଲା, ଦ୍ୱିତୀୟ ଥର 555 ୟୁନିଟ୍ ରକ୍ତ ସଂଗୃହୀତ ହେଇଥିଲା। ଆମର ଏଥର ବି ଆଶା ଅଛି 700ରୁ 800 ୟୁନିଟ୍ ରକ୍ତ ଆମର ସଂଗୃହୀତ ହେବ ଆଉ ମଥୁରାବାସୀଙ୍କ ସେବାରେ ଲାଗିବ।
ଏହି ରକ୍ତଦାନ ଶିବିର ଦ୍ୱାରା ଯୁବ ସମାଜକୁ କେବଳ ପ୍ରେରିତ କରାଯାଉନାହିଁ, ଏଥିରେ ଆମର ସାମାଜିକ ଦାୟିତ୍ୱ ଯେଉଁଟା ରହିଛି, ରୋଗୀମାନଙ୍କର ରକ୍ତ ଅଭାବକୁ ଦୂରୀକରଣ ପାଇଁ ସମାଜର ଯେଉଁ ଆବଶ୍ୟକତା ଅଛି ତାକୁ ପରିପୂରଣ କରିବା ପାଇଁ ଯୁବ ସମାଜକୁ ସଚେତନ କରିବା, ପ୍ରେରିତ କରିବା ହେଉଛି ତାର ଲକ୍ଷ୍ୟ। ଏବଂ ଧନୁଯାତ୍ରା ପରି ଏକ ଖୋଲା ମଞ୍ଚରେ ଏହି ସବୁ ପ୍ରେରଣା ନିଶ୍ଚିତ ଭାବରେ ସମଗ୍ର ସମାଜକୁ ପ୍ରେରିତ କରିବ।
ସ୍ୱାସ୍ଥ୍ୟ ବିଭାଗର ଅଧିକ ମୁଖ୍ୟ ଅଧିକାରୀ ଅଛନ୍ତି, କ'ଣ ଆପଣ କହିବେ?
କଂସ ମହାରାଜ ଏ ଯେଉଁ ବାର୍ତ୍ତା ଦେଉଛନ୍ତି ଏହା ଜନସଚେତନତା ପାଇଁ ନିଶ୍ଚିତ ରୂପେ ଆମର ରକ୍ତ ଦରକାର, ଆଉ ରକ୍ତଦାନ ପାଇଁ ନିଷ୍ଠା ପରିବାର ତାର ଅନେକ ଚେଷ୍ଟା କରୁଛି। ଏହା ପ୍ରେରଣାଦାୟୀ ଏବଂ ଶିକ୍ଷଣୀୟ, ଆଉ ମହାରାଜ ମଧ୍ୟ ଯେଉଁ ବାର୍ତ୍ତା ଦେଉଛନ୍ତି ଏହା ଗ୍ରହଣୀୟ।
ଶୁଣୁଥିଲେ କଂସ ମହାରାଜଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଧାୟକଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ମହାରାଜା କଂସ ଧନୁଯାତ୍ରାରେ କେବଳ ଯାତ୍ରାରେ ସୀମିତ ନ ରହି ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ଏକ ନିଆରା ପ୍ରୟାସ। ବରଗଡ଼ର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଆଜି ତ ସମୟ ହୋଇଯାଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।